ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜାନୁଆରୀ ମାସରେ ଆସିଥିବା 5ଟି ବହୁତ ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଆପଣମାନେ ଦଶମ, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଥିରେ 11,699 ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ତେଣୁ ଏହା ହେଉଛି ଏହି ବର୍ଷର ସବୁଠାରୁ ବଡ଼ ନିଯୁକ୍ତି। ଏଥିରେ ଓଡ଼ିଶାର ପ୍ରତି ଜିଲ୍ଲା, ବ୍ଲକ ପାଇଁ ପୋଷ୍ଟ ହୋଇଛି। କେଉଁ ଜିଲ୍ଲା ଓ କେଉଁ ବ୍ଲକରେ କେତେ ପୋଷ୍ଟ ହୋଇବ, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିବି। ଏଥିରେ ଆପଣମାନେ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। କିପରି ନିଜ ମୋବାଇଲରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ପ୍ରଥମ ଜବ୍ର ନୋଟିଫିକେସନ୍। ନୋଟିଫିକେସନଟି ପୋଷ୍ଟ ଅଫିସ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ମଧ୍ୟ ଭଲ ରହିଛି। 18,000 ଟଙ୍କା ଠାରୁ ଆରମ୍ଭ କରି 81,000 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମାସିକ ସାଲାରୀ ମଧ୍ୟ ପାଇପାରିବେ। ଜବ୍ ଟାଇପ୍ଟି ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ପୋଷ୍ଟମ୍ୟାନ୍, ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ଏହାପରେ ରହିଛି MTS ବା GDS ବା ମେଲ୍ ଗାର୍ଡ଼ ପୋଷ୍ଟ ପାଇଁ ଏଥିରେ ନିଯୁକ୍ତି ଆସିଅଛି। ଆପଣ ଚାହିଁଲେ ଏଥିରେ ଯେକୌଣସି ମଧ୍ୟ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ଦଶମ କିମ୍ବା +2 ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ +2 ଆର୍ଟ୍ସରେ, ସାଇନ୍ସରେ କିମ୍ବା କମର୍ସରେ ଯେଉଁ ଷ୍ଟ୍ରିମ୍ରେ ବି ପାସ୍ କରିଥିବେ, ତେବେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ କୌଣସି ବି ଅସୁବିଧା ନାହିଁ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନର ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ପୋଷ୍ଟମ୍ୟାନରେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏଥିପାଇଁ ରହିଛି 10+2 ପାସ୍। ନେକ୍ସଟ ହେଉଛି ପୋଷ୍ଟାଲ ଆସିଷ୍ଟାଣ୍ଟ। ଏଥିପାଇଁ ତ କମ୍ପ୍ଲିଟ୍ +2 ପାସ୍ ରହିଛି। ଯଦି ଆପଣମାନେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ବି +2 ଟିଏ ପାସ୍ କରିଥିବେ, ତେବେ ଏହି ପୋଷ୍ଟାଲ ଆସିଷ୍ଟାଣ୍ଟ ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି MTS ବା GDS। ଏଥିପାଇଁ ରହିଛି କେବଳ ମେଟ୍ରିକ୍ ପାସ୍। ଯଦି ଆପଣଙ୍କର କ୍ୱାଲିଫିକେସନ୍ କେବଳ ମେଟ୍ରିକ୍ ପାସ୍ ଥିବ, ତେବେ MTS ବା GDS post apply କରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଏଥିପାଇଁ ମିନିମମ୍ ରହିବ 18 ବର୍ଷ ଏବଂ ମ୍ୟାକ୍ସିମମ୍ 40 ବର୍ଷ ବୟସ ରହିବ ଏବଂ SC, ST, SEBC ଏହି ପିଲାମାନଙ୍କୁ ଅତିରିକ୍ତ ଏହି ସୁବିଧା ମଧ୍ୟ ଦିଆଯିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ପ୍ରଥମେ ରିଟନ୍ ଏକ୍ଜାମ୍ ରହିବ। ଏଥିରେ ରିଟନ୍ ଏକ୍ଜାମ୍ ଅନୁସାରେ ସିଲେକ୍ସନ୍ କରାଯିବ। ପୂର୍ବରୁ କ'ଣ ହେଉଥିଲା ନା, ମେଟ୍ରିକ୍ର ମାର୍କ ଅନୁସାରେ ସିଲେକ୍ସନ୍ କରାଯାଉଥିଲା, କିନ୍ତୁ ଏବେ ରିଟନ୍ ଏକ୍ଜାମ୍ ଅନୁସାରେ ସିଲେକ୍ସନ୍ କରାଯିବ। ଯେଉଁମାନଙ୍କର ରିଟନ୍ ଏକ୍ଜାମ୍ରେ ଭଲ ସ୍କୋର ରହିବ, କେବଳ ସେଇମାନେ ହିଁ ଏଥିରେ ସିଲେକ୍ସନ୍ ପାଇପାରିବେ। ନେକ୍ସଟ ହେଉଛି ଡକୁମେଣ୍ଟ ଭେରିଫିକେସନ୍। ଏହି ଦୁଇଟି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏହାର ନୋଟିଫିକେସନ୍ PDF ଏବଂ ଆପ୍ଲାଏର ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଫ୍ରେଣ୍ଡସ୍, ଏହା ହେଉଛି 2 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି District Tehsil Office and Collector Office Department, Government of Odisha ତରଫରୁ ହିଁ ଏ ନୋଟିଫିକେସନ୍ଟି ଆସିଅଛି। ଦେଖନ୍ତୁ, ଜବ୍ ଟାଇପ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ ଏବଂ ଜବ୍ ପୋଷ୍ଟିଂ ମଧ୍ୟ ନିଜ ନିଜ ଜିଲ୍ଲାରେ ଥିବା ତହସିଲ ଅଫିସ ଏବଂ କଲେକ୍ଟର ଅଫିସରେ ହିଁ ରହିବ। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ପିଅନ ପାଇଁ ପୋଷ୍ଟ ହୋଇଛି, ପ୍ରୋସେସ୍ ସର୍ଭର ବା ତହସିଲ ଅଫିସ ୱାର୍କର ପାଇଁ ପୋଷ୍ଟ ହୋଇଛି, ଚେୟାରମ୍ୟାନ୍ ପାଇଁ ପୋଷ୍ଟ ହୋଇଛି, ସିନିୟର ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ହୋଇଛି। ନେକ୍ସଟ ଏଥିରେ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ପୋଷ୍ଟ ହୋଇଛି ଏବଂ ଦେଖିପାରୁଥିବେ, ଏଥିରେ 6 ନମ୍ବର ରହିଛି ଡ୍ରାଫ୍ଟସମ୍ୟାନ୍। ଏଥିରେ ଡ୍ରାଫ୍ଟସମ୍ୟାନ୍ ପାଇଁ ପୋଷ୍ଟ ହୋଇଛି ଏବଂ ପ୍ରୋଗ୍ରାମ ମ୍ୟାନେଜର ପାଇଁ ମଧ୍ୟ ପୋଷ୍ଟ ହୋଇଛି। ଦେଖିପାରୁଥିବେ, ଏଥିରେ ସାତ ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ରହିବ। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଡିଫରେଣ୍ଟ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ଅଷ୍ଟମ, ଦଶମ କିମ୍ବା +3 ପାସ୍ କରିଥିବେ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଆ ଭାଷାର ପ୍ରପର ନଲେଜ ବି ଆବଶ୍ୟକ ପଡ଼ିବ। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ କିମ୍ବା ପଢ଼ିପାରୁଥିବେ, ତେବେ ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନର ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ପିଅନ ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏଥିପାଇଁ ରହିଛି କେବଳ ଅଣ୍ଡର ମେଟ୍ରିକ୍ ବା ଯଦି ଆପଣମାନେ କେବଳ ଅଷ୍ଟମ କିମ୍ବା ଦଶମଟିଏ ପାସ୍ କରିଥିବେ, ତେବେ ଏହି ପିଅନ ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ପ୍ରୋସେସ୍ ସର୍ଭର, ଏଥିପାଇଁ ରହିଛି 10th pass. Next ହେଉଛି ଚେୟାରମ୍ୟାନ୍, ଏଥିପାଇଁ ରହିଛି +2 ପାସ୍। ନେକ୍ସଟ ହେଉଛି ସିନିୟର ଆସିଷ୍ଟାଣ୍ଟ, ଏଥିପାଇଁ ରହିଛି ମେଟ୍ରିକ୍ ପାସ୍। ନେକ୍ସଟ ରହିଛି ରେଭିନ୍ୟୁ ଇନ୍ସପେକ୍ଟର ବା RI, ଏଥିପାଇଁ ରହିଛି +3 ପାସ୍। ନେକ୍ସଟ ଏଥିରେ ଡ୍ରାଫ୍ଟମ୍ୟାନ୍ ପାଇଁ ରହିଛି, ଏଥିପାଇଁ କେବଳ ମେଟ୍ରିକ୍ ପାସ୍ ରହିଛି। ନେକ୍ସଟ ଏଥିରେ ପ୍ରୋଗ୍ରାମ ମ୍ୟାନେଜର ପାଇଁ ପୋଷ୍ଟ ରହିଛି, ଦେଖିପାରୁଥିବେ। ଏଥିପାଇଁ ରହିଛି PG pass ବା ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ ପାସ୍ କରିଥିବେ ଆର୍ଟସ, ସାଇନ୍ସ କିମ୍ବା କମର୍ସରେ, ତେବେ ଏହି ପ୍ରୋଗ୍ରାମ ମ୍ୟାନେଜର ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଥିରେ ଡିଫରେଣ୍ଟ ପୋଷ୍ଟ ଅଛି ଏବଂ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ତ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ, ସେଇ କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏହା ହେଉଛି 3 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ଓଡ଼ିଶା ଅଙ୍ଗନବାଡ଼ି ତରଫରୁ ଆସିଅଛି। ଟୋଟାଲ ଏଥିରେ 2000ରୁ ମଧ୍ୟ ଅଧିକ ପୋଷ୍ଟ ପାଇଁ ଭେକେନ୍ସି ରହିବ। ଏଥିରେ ଓଡ଼ିଶାର ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ହୋଇଛି। କେଉଁ ଜିଲ୍ଲାରେ କେତେ ପୋଷ୍ଟ ହୋଇଛି, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ ଜଣାଇବି। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଅଙ୍ଗନବାଡ଼ି ସୁପରଭାଇଜର, ଟିଚର ଏବଂ ଅଙ୍ଗନବାଡ଼ି ୱାର୍କର ବା ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା +3 ମଧ୍ୟ ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ କେବଳ ମେଟ୍ରିକ୍ ପାସ୍ ଥିବ, ତେବେ ଏଥିରେ ଅଙ୍ଗନବାଡ଼ି ୱାର୍କର କିମ୍ବା ହେଲ୍ପର ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ +2 ପାସ୍ ଥିବ, ତେବେ ଏଥିରେ ଟିଚର ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ +2 ସହିତ +3 କଣ୍ଟିନ୍ୟୁ କିମ୍ବା +3 କମ୍ପ୍ଲିଟ୍ ଥିବ, ତେବେ ଏଥିରେ ସୁପରଭାଇଜର ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ ନିଜ ମୋବାଇଲରେ, ମୁଁ ଭିଡ଼ିଓ ଶେଷରେ ଆପଣଙ୍କୁ ଜଣାଇବି। ଏହାପରେ ଦେଖନ୍ତୁ, ଏହା ହେଉଛି 4 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଥିପାଇଁ ସାଲାରୀ ମଧ୍ୟ ଭଲ ରହିଛି। 18,000 ଟଙ୍କା ଠାରୁ ଆରମ୍ଭ କରି 56,900 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମାସିକ ସାଲାରୀ ମଧ୍ୟ ପାଇପାରିବେ। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଅମିନ ଏବଂ RI ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଓଡ଼ିଶାର ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ହୋଇଛି ଏବଂ ଆପ୍ଲାଏ ଡେଟ୍ ବି ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଦେଖନ୍ତୁ, ଏଥିରେ 10+2 ଏବଂ +3 ପାସ୍ ରହିଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ +2 କିମ୍ବା +3 ପାସ୍ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଆ ଭାଷାର ପ୍ରପର ନଲେଜ ଆବଶ୍ୟକ ପଡ଼ିବ। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଦେଖିପାରୁଥିବେ, ଏଥିପାଇଁ ଅମିନ ପାଇଁ ରହିଛି ଏଥିରେ +2 ପାସ୍। ଯଦି ଆପଣମାନେ +2 ପାସ୍ କରିଥିବେ, ତେବେ ଏଥିରେ ଅମିନ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ RI ପାଇଁ +3 ପାସ୍ ରହିଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ +3 ପାସ୍ ଥିବ, ତେବେ ଏଥିରେ ରେଭିନ୍ୟୁ ଇନ୍ସପେକ୍ଟର ବା RIରେ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଏହାପରେ ଦେଖନ୍ତୁ, ଏହା ହେଉଛି 5 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ପ୍ରିନ୍ସିପାଲ ପାଇଁ ପୋଷ୍ଟ ହୋଇଛି। ନେକ୍ସଟ ଏଥିରେ ଆସିଷ୍ଟାଣ୍ଟ କୁକ୍ ପାଇଁ ପୋଷ୍ଟ ହୋଇଛି। ଏଥିରେ ୱାର୍ଡେନ୍ ପାଇଁ ମଧ୍ୟ ପୋଷ୍ଟ ହୋଇଛି। ନେକ୍ସଟ ଏଥିରେ ପି ଟିଚର ବା ଫିଜିକାଲ ଏଜୁକେସନ୍ ଟିଚର ପାଇଁ ପୋଷ୍ଟ ହୋଇଛି। ମ୍ୟାଥ୍ ଟିଚର ପାଇଁ ପୋଷ୍ଟ ହୋଇଛି। ନେକ୍ସଟ ଦେଖନ୍ତୁ, ଏଥିରେ ଇଂଲିଶ ଟିଚର ପାଇଁ ବି ଭ୍ୟାକେନ୍ସି ରହିଛି। ନେକ୍ସଟ ଏଥିରେ ହିନ୍ଦୀ ଟିଚର ଏବଂ ସାଂସ୍କ୍ରିଟ ଟିଚର ପାଇଁ ବି ପୋଷ୍ଟ ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଡିଫରେଣ୍ଟ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ଦଶମ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା ଡିଗ୍ରୀ ବା +3 ବି ପାସ୍ କରିଥିବେ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଆର୍ଟସ, ସାଇନ୍ସ, କମର୍ସ ଯେଉଁ ଷ୍ଟ୍ରିମ୍ରେ ବି +2 କିମ୍ବା +3 ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏହିସବୁ ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ଏବେ ଏହାର କମ୍ପ୍ଲିଟ୍ ପ୍ରୋସେସ୍ ଜଣାଇବି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ ନିଜ ମୋବାଇଲ ମାଧ୍ୟମରେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ନିଜ ମୋବାଇଲରେ ଟାଇପ୍ କରିବେ। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହି ୱେବସାଇଟ୍ଟି ଓପେନ୍ ହୋଇଯିବ। ଦେଖିପାରୁଥିବେ, ଏଠାରେ ମେନସନ୍ ଅଛି ଓଡ଼ିଶା GOVT job ଏବଂ ଏଠାରେ ଏକ ନ୍ୟାସନାଲ୍ ଫ୍ଲାଗର ସିମ୍ବଲ ବି ଅଛି। ତ ଆପଣମାନେ ଜାଣିପାରିବେ ଯେ ଏହା ହିଁ ସେ ସାଇଟ୍ ବୋଲି। ତ ସିମ୍ପଲି ଆପଣମାନେ ଏହି ସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଇଟ୍ ଓପେନ୍ ହୋଇଯିବ। ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖାଯିବ। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଡିଫରେଣ୍ଟ ପୋଷ୍ଟ ଆପ୍ଲାଏ କରିପାରିବେ।
ପ୍ରଥମେ ଦେଖନ୍ତୁ, ପୋଷ୍ଟ ଅଫିସରେ କିପରି ଆପ୍ଲାଏ କରିବେ। ଏଠାରେ ଏକ ପୋଷ୍ଟ ଅଫିସ ଜବ୍ର ଅପସନ୍ ଅଛି। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ପୋଷ୍ଟ ଅଫିସ ଜବ୍ରେ ଆପ୍ଲାଏ କରିପାରିବେ। ତ ସିମ୍ପଲି ଆପଣମାନେ ପୋଷ୍ଟ ଅଫିସର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଓଡ଼ିଶା ପୋଷ୍ଟ ଅଫିସ ରିକ୍ୱାରମେଣ୍ଟ 2022, ସରି ଫ୍ରେଣ୍ଡସ୍, 2023, apply for various post. ଦେଖନ୍ତୁ, ଏଥିପାଇଁ ଷ୍ଟାର୍ଟ ହୋଇନାହିଁ, ଶୀଘ୍ର ଷ୍ଟାର୍ଟ ହୋଇଯିବ। ଏଥିରେ ଡିଫରେଣ୍ଟ ପୋଷ୍ଟ ହୋଇଛି, ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି। ଆପଣମାନେ PDF, syllabus ଏ ବିଷୟରେ କିଛି ଇନଫର୍ମେସନ୍ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନେ ଅଙ୍ଗନବାଡ଼ି ଜବ୍ରେ କିପରି ଆପ୍ଲାଏ କରିବେ। ଏଠାରେ ଏକ ଅଙ୍ଗନବାଡ଼ି ଜବ୍ର ଅପସନ୍ଟି ମେନସନ୍ ଅଛି, ଦେଖିପାରୁଥିବେ। ତ ସିମ୍ପଲି ଆପଣମାନେ এই ଅଙ୍ଗନବାଡ଼ି ଜବ୍ର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହି ସାଇଟ୍ଟି ଓପେନ୍ ହୋଇଯିବ। ଦେଖିପାରୁଥିବେ, Anganwadi supervisor worker requirement, sorry friends, 2023 ହେବ, 2023। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରି ଅଙ୍ଗନବାଡ଼ିରେ ଆସିଥିବା ସମସ୍ତ ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ଆପଣମାନେ ପଞ୍ଚାୟତ ଲେଭେଲ ଜବ୍ ଏବଂ ତହସିଲ ଅଫିସ ଜବ୍ରେ କିପରି ଆପ୍ଲାଏ କରିବେ। ଏଠାରେ ଏକ ତହସିଲ ଅଫିସ ଜବ୍ର ଅପସନ୍ଟି ମେନସନ୍ ଅଛି। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣମାନେ ନିଜ ଜିଲ୍ଲାରେ ଥିବା ତହସିଲ ଅଫିସରେ ଆସିଥିବା ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ଏକ ଅପସନ୍ ଅଛି ଓଡ଼ିଶା +3 ପାସ୍ ବା ବ୍ଲକ ଲେଭେଲ ଜବ୍। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣଙ୍କର ବ୍ଲକରେ ଯାହା ବି ପୋଷ୍ଟ ଆସିଥିବ, ସେ ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଆପଣମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କିପରି ଆପ୍ଲାଏ କରିବେ। ଏଠାରେ ଏକ ସ୍କୁଲ ଜବ୍ସର ଅପସନ୍ଟି ମେନସନ୍ ଅଛି। ତ ସିମ୍ପଲି ଆପଣମାନେ ଏ ସ୍କୁଲ ଜବ୍ସର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆସିଥିବା ଭିନ୍ନ ଭିନ୍ନ ପୋଷ୍ଟର ଲିଙ୍କଟି ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏଠାରେ ମେନସନ୍ ଅଛି ଏବଂ ଏଠାରେ ବି ମେନସନ୍ ଅଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ teaching and non teaching staff requirement 2023 ହେବ ଫ୍ରେଣ୍ଡସ୍, 23। ତ ସିମ୍ପଲି ଆପଣ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣଙ୍କର କ୍ୱାଲିଫିକେସନ୍ +3 ପାସ୍ ଥିବ, ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି +3 ପାସ୍ ଜବ୍ରେ ବି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ କେବଳ ମେଟ୍ରିକ୍ ପାସ୍ ଥିବ, ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ମେଟ୍ରିକ୍ ପାସ୍ରେ ଥିବା ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, RI ଅମିନରେ କିପରି ଆପ୍ଲାଏ କରିବେ। ଏଠାରେ ଏକ ଅପସନ୍ଟି ଅଛି। ଆପଣମାନେ ସିମ୍ପଲି ତଳକୁ ଆସିବେ ୱେବସାଇଟ୍ର। ଏଠାରେ ଦେଖନ୍ତୁ, OSSC ଅମିନ ପୋଷ୍ଟ ରିକ୍ୱାରମେଣ୍ଟ 2023, ଆପ୍ଲାଏ ଅନଲାଇନ୍। ଦେଖନ୍ତୁ, ସିମ୍ପଲି ଏଠାରେ କ୍ଲିକ୍ କରିବେ। ଆପଣଙ୍କୁ ଦେଖାଇ ଦେଉଛି କିପରି ଆପ୍ଲାଏ କରିବେ। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହାର ଆପ୍ଲାଏ ଲିଙ୍କଟି ଓପେନ୍ ହୋଇଯିବ। ଦେଖିପାରୁଥିବେ, ଟୋଟାଲ ଏଥିରେ 60ଟି ପୋଷ୍ଟ ରହିଛି ଅମିନ ପାଇଁ, ଯାହାକି ନ୍ୟୁ ଭ୍ୟାକେନ୍ସି ରହିଛି 2023ରେ। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ଏହି ଅମିନ ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ନୋଟିଫିକେସନ୍ PDF ଏବଂ ଆପ୍ଲାଏ ଲିଙ୍କ ବି ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି କିଛି ପ୍ରୋସେସ୍ ଦ୍ୱାରା ଏହି ସମସ୍ତ ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଏହା ଥିଲା କିଛି ଇନଫର୍ମେସନ୍।